ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କିପରି ଆମେ ନିଜର ହାଇଟ୍ ବା ଉଚ୍ଚତା ବଢ଼ାଇ ପାରିବା। 90% ହାଇଟ୍ ବଢ଼ିବାର କାରଣ ବାପା ମାଆଙ୍କର ଜିନ୍ ଉପରେ ନିର୍ଭର କରିଥାଏ। ଯଦି ବାପା ମାଆଙ୍କ ମଧ୍ୟରୁ କିଏ ଡେଙ୍ଗା କିମ୍ବା ଦୁହେଁ ଡେଙ୍ଗା ରହିଥାନ୍ତି, ତେବେ ପିଲାଟି ମଧ୍ୟ ଡେଙ୍ଗା ହୋଇଥାଏ। କିନ୍ତୁ ଏବେ ସମୟ ପୂର୍ବରୁ ହାଇଟ୍ ବଢ଼ିବା ବନ୍ଦ ହୋଇଯାଉଅଛି। ଆଜି ଆମେ ଏହି ଭିଡ଼ିଓରେ କେତୋଟି ଘରୋଇ ଉପଚାର ଜାଣିବା, ଯାହାଦ୍ୱାରା ଆପଣ ନିଜ ହାଇଟ୍କୁ ଖୁବ୍ ଶୀଘ୍ର ବଢ଼ାଇ ପାରିବେ। ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ନେଇ ଆସୁ ହେଲ୍ଥ ରିଲେଟେଡ୍ ଭିଡ଼ିଓ। ଫାଷ୍ଟରେ ଅଶ୍ୱଗନ୍ଧା। ଅଶ୍ୱଗନ୍ଧାକୁ ଭଲ ଭାବରେ ଶୁଖାଇ ଗ୍ରାଇଣ୍ଡିଙ୍ଗ କରି ତାର ପାଉଡ଼ର କରିଦିଅନ୍ତୁ ଓ ସେହି ଅଶ୍ୱଗନ୍ଧା ପାଉଡ଼ରକୁ ସବୁଦିନ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ କ୍ଷୀରରେ ଅଧ ଚାମଚ ଅଶ୍ୱଗନ୍ଧା ପାଉଡ଼ର ଭଲ ଭାବରେ ମିଶାଇ ପିଅନ୍ତୁ। ଯଦି ଆପଣ ଚାହାନ୍ତି, ସ୍ୱାଦ ଅନୁସାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଏହି ଅଶ୍ୱଗନ୍ଧା ପାଉଡ଼ର ଓ କ୍ଷୀର ପିଇବା ଫଳରେ ଆପଣଙ୍କର ହାଇଟ୍ ବଢ଼ିବାକୁ ଲାଗିଥାଏ। ଯଦି ଅଶ୍ୱଗନ୍ଧା ଗଛ ମିଳେ ନାହିଁ, ତେବେ ଆପଣ ଆୟୁର୍ବେଦିକ ଦୋକାନରୁ ଅଶ୍ୱଗନ୍ଧା ପାଉଡ଼ର ଆଣି ମଧ୍ୟ ବ୍ୟବହାର କରିପାରିବେ। ଦ୍ୱିତୀୟରେ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ପ୍ରୋଟିନ୍ ଆଉ ଭିଟାମିନ୍ ଏ, ବି, ଡି, ଇ ରହିଅଛି, ଯାହାକି ହାଇଟ୍ ବଢ଼ାଇବାର ହରମୋନକୁ ବିକଶିତ କରିଥାଏ। ତେଣୁ ଜଲ୍ଦି ହାଇଟ୍ ବଢ଼ାଇବା ପାଇଁ ପ୍ରତ୍ୟେକ ଦିନ 2ରୁ 3 ଗ୍ଲାସ୍ କଞ୍ଚା କ୍ଷୀର ପିଅନ୍ତୁ। ଏହା ସହିତ କ୍ୟାଲସିୟମ ଓ ପ୍ରୋଟିନ୍ ପାଇଁ ପନିପରିବା, ଅଣ୍ଡା, ମାଛ, ମାଂସ ଖାଆନ୍ତୁ। ଥାର୍ଡ଼ରେ ଡେଇଁବା ଏକ୍ସରସାଇଜ। ଡେଇଁବା ପାଇଁ ଆପଣ ସ୍କିପିଂ ମଧ୍ୟ ବ୍ୟବହାର କରିପାରିବେ। ଡେଇଁବା ଫଳରେ ଆପଣଙ୍କ ରକ୍ତ ସଞ୍ଚାଳନ ସହିତ ହାଡ଼ର ଗ୍ରୋଥ୍ ରହିବ, ଠିକ୍ ରୂପେ ହୋଇପାରିବ। ଏହା ସହିତ ଆପଣଙ୍କର ଶରୀରରେ ଥିବା ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ ସବୁ ଠିକ୍ ରୂପେ ବିକଶିତ ହେବ। ଏହା ଫଳରେ ଆପଣଙ୍କର ହାଇଟ୍ ବଢ଼ିବାକୁ ଲାଗିବ। ଏହିସବୁ ଘରୋଇ ଉପଚାର ଦ୍ୱାରା ଆପଣ ନିଜ ହାଇଟ୍କୁ ଖୁବ୍ ଶୀଘ୍ର ବଢ଼ାଇ ପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ